ଆପଣମାନଙ୍କର ମନରେ ବହୁତ କିଛି ପ୍ରଶ୍ନ ରହିଛି ଯେ ଆମେ ରାତିରେ ବାହାରିଛୁ କୁଆଡ଼େ। ତ ଆପଣମାନେ ଜାଣିପାରୁଥିବେ, ଆମର ଏ ଆର୍ଥିକ ସ୍ଥିତି ଏବେ ଟିକେ ଖରାପ ଅଛି। ତ ଆମେ ଯିବା ବାହାରକୁ ପଳେଇବା କାମ କରିବା ପାଇଁ। ତ ଦେଖିବା କ'ଣ କାମ ଆମର ମିଳୁଛି। ଯଦି ଭଲ ଭଲ କାମ ମିଳିଲା, ତାହେଲେ ଆମେ ବାହାରେ ରହିକି କାମ କରିବୁ। ଆର୍ଥିକ ସ୍ଥିତି ଯଦି ଠିକ୍ଠାକ୍ ହେଇଯିବ, ଫେର ଆମେ ପଳେଇ ଆସିବୁ ଘରକୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମକୁ ଆମ ସହିତ ଯୋଡ଼ି ହେବା ପାଇଁ କେବେ ଭୁଲିବେ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ରାସ୍ତାର ଭ୍ୟୁ ମଧ୍ୟ ରହିଛି ଆଉ ପୋଲର ଭ୍ୟୁ ମଧ୍ୟ ରହିଛି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ବି ଆମ ଭିଡ଼ିଓ ଭଲ ଲାଗେ, ତେବେ ନିଶ୍ଚିନ୍ତ ଲାଇକ୍ କରିବାକୁ କେବେ ବି ଭୁଲିବେନି। ତ ଆମେ ଏମିତି ରାସ୍ତାରେ ଗଲାବେଳେ ଏମିତି କିଛି ଘଟଣା ପୂର୍ଣ୍ଣ ଜିନିଷ ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ତ ଯିବା ପୂର୍ବରୁ ତ ତେଲ ନିହାତି ଦରକାର ଗାଡ଼ିରେ। ତ ଆମେ ତେଲ ପକେଇଲୁ, ତେଲ ପକେଇକି ବାହାରିଗଲୁ। ତ ଫାଇନାଲି ଆମେ ପାରାଦ୍ୱୀପ ସଣ୍ଡକୁ ପାଖରେ ଆସି ପହଞ୍ଚିଗଲୁ। ଭାଇଙ୍କ ଘର ଏଇଠି ପାଖାପାଖିରେ ଅଛି। ତ ଆମେ ଫ୍ରେଶ୍ ହେଇସାରିଲା ପରେ ଖାଇଦେବୁ ଦୁଇଟା, ତ ଫ୍ରେଶ୍ ହେଇଯିବୁ, ତାପରେ ଯାଇ ବାହାରିବୁ।
ଯାଉଛୁ କୁଆଡ଼େ?
ତ ଫାଇନାଲି ଆମେ ବାହାରିଗଲୁ ବସ୍ ଟିକେଟ୍ କରିବା ପାଇଁ। ତ ବସ୍ ଟିକେଟ୍ କରିବା ପୂର୍ବରୁ ସେଇଠି ଆମେ ପାରାଦ୍ୱୀପର ବାଲିଯାତ୍ରା ପଡ଼ିଆରେ ଆମେ ଟିକେ ଯାଇ ବୁଲାବୁଲି କରିବା ପାଇଁ ଟିକେ ଇଚ୍ଛା ହେଲା। ତ ଆମେ ପାରାଦ୍ୱୀପର ବାଲିଯାତ୍ରା ପଡ଼ିଆକୁ ଯାଇ ପହଞ୍ଚିଗଲୁ ପାରାଦ୍ୱୀପର ସି ବିଚ୍ ପାଖରେ। ତ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି, ଗାଡ଼ି ମଧ୍ୟ କେତେ ସାରା ଅଛି, ତ ଲୋକ ମଧ୍ୟ ଅଛନ୍ତି। ଆମେ ମଧ୍ୟ ପାରାଦ୍ୱୀପର ସି ବିଚ୍ ପାଖକୁ ଯିବୁ। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ଅଛି। ତ ଆମେ ଲୋକ ମଧ୍ୟରେ ଆମେ ମଧ୍ୟ ଯାଉଛୁ, ଲୋକମାନେ ମଧ୍ୟ ଯାଉଛୁ ବୁଲିବା ପାଇଁ। ଆମେ ମଧ୍ୟ ସେଇ ଗୋଟେ ବାଟ ତିଆରି କରାଯାଇଛି ସି ବିଚ୍ ଯିବା ପାଇଁ, ବାଲିଗୁଡ଼ା ଅଛି। ଏଇଟା ଏଇ ରୋଡ଼ରେ କିଛି ପଡ଼ିଛି, ପଟା ଅଛି ଏବଂ ଏମିତି କିଛି ରୋଡ଼ ରହିଛି, ଆମେ ଯାଉଛେ। ତ ଆପଣମାନେ କେମିତି ଲାଗୁଛି ଭିଡ଼ିଓ ନିହାତି ଜଣେଇବେ।
କମେଣ୍ଟ ମାଧ୍ୟମରେ ବର୍ଷାରେ ପୁରା ଓଦା।
ତ ଫାଇନାଲି ଆମେ ବର୍ଷାରେ ଓଦା ହେଇଗଲୁ।
ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି, ଆଉ ସେକେଣ୍ଡ ବ୍ଲଗ୍ ଆସିବା ପାଇଁ ଆପଣମାନେ ୱେଟ୍ କରନ୍ତୁ। ତ ସେକେଣ୍ଡ ବ୍ଲଗ୍ ଆସିଲେ ଆପଣମାନେ ଜାଣିପାରିବେ ଯେ ଆମେ କୁଆଡ଼େ ଗଲୁ, ବସ୍ ଟିକେଟ୍ କରିଛୁ ନା ନାହିଁ। ତ ସବୁ ତା ଭିତରେ ଆପଣମାନେ ସବୁ କିଛି ଜାଣିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ ଏବଂ ସେୟାର କରିବେ। ସେକେଣ୍ଡ ବ୍ଲଗ୍କୁ ଅପେକ୍ଷା କରିବେ।